କରନ୍ତି, ଆମେ ମିଲର ମାନେ କିଛି ପଇସା ଜମା କରନ୍ତି, ଯୋଉଟାକୁ ସିକ୍ୟୁରିଟି ଡିପୋଜିଟ୍ କୁହାଯାଏ। ଚାଉଳ ଦେଇନୁ, ବର୍ତ୍ତମାନ ଆମକୁ ଅଧିକା ଚାଉଳ ନ କହୁଛନ୍ତି, ତାର ପଇସାଟା ଦିଆହେଇନି। ସେଥିପାଇଁ ଆପଣଙ୍କ ଯେଉଁ ଟାର୍ଗେଟର ଅସୁବିଧା ଏଥିପାଇଁ ଟିକେ ଆସୁଛି। ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ଟାର୍ଗେଟ ଅଛି, କିନ୍ତୁ ଟାର୍ଗେଟକୁ ଯେଉଁଟା ବ୍ୟାକ୍ କରିବା ପାଇଁ ଯେଉଁ ପଇସାଟା ସିକ୍ୟୁରିଟି ଡିପୋଜିଟ୍ ବର୍ତ୍ତମାନ ମାନେ ଠିକ୍।
ବିଗତ ଜାନୁଆରୀ 21 ତାରିଖରୁ ଆମର ପୋଟେରୁ ମାଣ୍ଡିରେ ଯେଉଁଟା ଆମର ବଦଲି ଜିପି, ସେ ମାଣ୍ଡିରେ ବହୁତ ଝାମେଲା ହେଉଛି, କାହିଁକିନା ଆମର ମାଣ୍ଡିର ଟୋକନ୍ ଦେଉନାହିଁ ସାର୍। ଆଜି ଏଇ ସମସ୍ୟା ପାଇଁ ଆମେ ରାଜରାସ୍ତାକୁ ଓହ୍ଲିଲୁ। ଆଉ ରାଜରାସ୍ତା ଓହ୍ଲିଲା ପରେ ଆଜି ଆମର ପ୍ରଶାସନ, ତହସିଲଦାର, RI ସମସ୍ତେ ସାର୍ମାନେ ଆସୁଛନ୍ତି। ଆଉ ଏଠି ଆସିଲା ପରେ ଆମକୁ ଏବେ ସଲ୍ୟୁସନ୍ ଦେବା ପାଇଁ ଉପସ୍ଥିତ ହେଇଛନ୍ତି ଯେ ଯେମିତି ହେଲେ ଆମର ଧାନ ଉଠିବ। ସେଟା ପାଇଁ ଆଜି ଆମେ ରାସ୍ତାରେ ଧର୍ଣ୍ଣା ଦେଇଥିଲୁ ଭାଇ, କାହିଁକିନା ବିଗତ ମୋର 28 ତାରିଖରେ ଧାନଟା ପଡ଼ିଥିଲା, କିନ୍ତୁ ଆଜି 9 ତାରିଖ ହେଇଗଲା, ଧାନଟା ଏପର୍ଯ୍ୟନ୍ତ ଉଠୁନାହିଁ। ସେଟା ପାଇଁ ଆମେ ସମସ୍ତେ ପୁରା ଚାଷୀମାନେ ଆସିକିନା ଆମେ ରାଜରାସ୍ତାରେ ଓହ୍ଲିକିନା ଏଠି ଏଇ ଭାଇଙ୍କର 26 ତାରିଖର ମାଣ୍ଡି ଅଛି, 21 ତାରିଖର ମାଣ୍ଡି ଅଛି, କିନ୍ତୁ 26 ତାରିଖର ଧାନ ଉଠିଗଲା ଭାଇ। ଏଇଟା କେମିତି ଚାଲିଛି? ଏଠି ପ୍ରଶାସନ କି ଦେଖୁନାହିଁ କି? ମାଣ୍ଡିବାଲା ଦେଖୁନାହିଁ କି? ଦେଖୁଛି, ସମସ୍ତେ ଦେଖିକିନା ଆଖିରେ କଳା ପଟ୍ଟା ବନ୍ଧା ହେଇଛି ସାର୍। ଆମେ ଆଜି ପାଖାପାଖି 200-300, 200 ଉପରେ, 200ରୁ ଉର୍ଦ୍ଧ୍ୱ ଚାଷୀ ଆମେ ଆସିକିନା ଏଠି ରାସ୍ତା ଅବରୋଧ କରିଛୁ ସାର୍।
ଅସୁବିଧା ବୋଲେ ଆମର ଧାନ ଆଣିଛି ମାଣ୍ଡିରେ, ମାଣ୍ଡିରେ ଧାନ ଉଠୁନାହିଁ। ତାପରେ ଏଇଠି କ'ଣ ହେଉଛି, ଧାନ ଆଜି ନାହିଁ କାଲି, କାଲି ନାହିଁ ପରଦିନ, ଏମିତି କହୁଛି, ଧାନ ଉଠୁନାହିଁ। ମାଣ୍ଡି କେତେଟା ଲ୍ୟାପ୍ସ ହେଇଗଲା, ସେ ମଧ୍ୟ ଧାନ ଉଠୁନାହିଁ। ତାପରେ ଆପଣଙ୍କ ଇଏ କେତେ ଗୁଡ଼ା ଜାଲେରୀ ଗୁଡ଼ା ଅଛି, ସେମାନେ ଭିତରେ ପଶିକିରି ସବୁ ଧନ୍ଦା ଚଲାଉଛି। କିନ୍ତୁ ସେଇଟା ତ ଆମେ ତ ଡାଇରେକ୍ଟ କହିପାରିବା ନାହିଁ। କିନ୍ତୁ ଏଠି ଯେ ସିସି କ୍ୟାମେରା ଲାଗିଛି, କ୍ୟାମେରାଟା ମୋଟ ଠିକ୍ରେ ଲଗାଉନାହାନ୍ତି। ଲଗାଇଲେ ସେଗୁଡ଼ା ସବୁ ଧରା ପଡ଼ିଥାନ୍ତା।
କିଏ ସାହାଯ୍ୟ ସହଯୋଗ କରୁଛି ଭିତରେ?
ଜାଲେରୀ ମାନେ ସବୁ ଆସୁଛି ଭିତରେ, ମାନେ ଲ୍ୟାମ୍ପ ସବୁ ସାହାଯ୍ୟ କରୁଛି ସେମାନଙ୍କୁ, ନହେଲେ ସେମାନେ ସିସି କ୍ୟାମେରା କାହିଁ ଚଲାଉନାହାନ୍ତି।
ଲ୍ୟାମ୍ପର୍ସ ଅଛନ୍ତି ସେମାନେ।
ହଁ, ସେମାନେ ତ ସିସି କ୍ୟାମେରା ଚଲାଉନାହାନ୍ତି, ସେଥିପାଇଁ ଜାଲେରୀ ଗୁଡ଼ାକ ଧରା ପଡ଼ୁନାହିଁ।